ପରିଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତ ମସଲା ତାର ଦ୍ୱିତୀୟ ୟୁନିଟ୍ର କାର୍ଯ୍ୟ ଆରମ୍ଭ କରିବ, ଯାହା କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ଅଞ୍ଚଳରେ ଅବସ୍ଥିତ। ଭାରତ ମସଲା ତାର ଦ୍ୱିତୀୟ ୟୁନିଟ୍ର କାର୍ଯ୍ୟ ଆରମ୍ଭ କରିବ 7 ତାରିଖ ଦିନ। ଏହି ଉପଲକ୍ଷେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ଅନ୍ୟାନ୍ୟ ବରିଷ୍ଠ ଶ୍ରେଣୀର ଲୋକମାନେ ମଧ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ଓଡ଼ିଶାରେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ଏଦିନ ସମ୍ବର୍ଦ୍ଧିତ କରାଯିବ। ଏବଂ ଭାରତ ମସଲା ତାର ଦ୍ୱିତୀୟ ୟୁନିଟ୍ର କାର୍ଯ୍ୟ ଆରମ୍ଭ କରିବ 7 ତାରିଖ ଦିନ। ଯାହା ଏଠି ଜଣାପଡ଼ିଛି, ଭାରତ ମସଲା ତାର ଦ୍ୱିତୀୟ ୟୁନିଟ୍ରେ ସବୁ ପ୍ରକାର ଅତ୍ୟାଧୁନିକ ଜ୍ଞାନ କୌଶଳ ଭରା ମେସିନ୍ ଦ୍ୱାରା ମସଲା ଉତ୍ପାଦନ ହେବ, ଯାହା ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁ ସୁସମାଚାର ନେଇ ଆସୁଛି, ଯାହାଫଳରେ ଲୋକମାନେ ବହୁ ସୁସ୍ୱାଦୁକର ଏବଂ ସ୍ୱାସ୍ଥ୍ୟକର ମସଲା ପାଇପାରିବେ। ଏବଂ ଭାରତ ମସଲା କେବଳ ଓଡ଼ିଶା ନୁହେଁ, ସାରା ଭାରତକୁ ଗୌରବାନ୍ୱିତ କରିପାରିଛି। ସେଥିପାଇଁ ଭାରତ ମସଲାର ପ୍ରଡ଼କ୍ଟ ସମସ୍ତଙ୍କ ପାଖରେ ଲୋକାଭିମୁଖୀ ହୋଇପାରିଛି। ସବୁଆଡ଼େ ଭାରତ ମସଲାର ପ୍ରଡ଼କ୍ଟ ବିକ୍ରି ହେଉଛି। ଏହି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିବାକୁ ଯାଇ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ସବୁ ପ୍ରକାର ବିବରଣୀ ଦେଇଥିଲେ ଏବଂ ଭାରତ ମସଲା କିଭଳି ଭାବରେ ଆଗକୁ ଯାଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହ କମ୍ପାନୀର ପିଆର୍ଓ ସୁଲଗ୍ନା ବାରିକ, ସାଜନ କୁମାର ଅଗ୍ରୱାଲ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଇଚ୍ଛା, ମୁଁ ସବୁ ଅଞ୍ଚଳରେ ପଡ଼ୋଶୀର ନିଶ୍ଚିତ ରଖିବି, କିନ୍ତୁ କମ୍ପାନୀର ସିଷ୍ଟମ ଅନୁସାରେ ମୁଁ ରଖିବି, ନିଶ୍ଚିତ ରଖିବି। କାହିଁକିନା ଜଗତପୁର ୟୁନିଟରେ ମୋର ସମସ୍ତ ପଡ଼ୋଶୀ ରହିଛନ୍ତି, ଯେଉଁମାନେ ଅନ୍ୟମାନେ କହନ୍ତି ଯେ ଯେଉଁମାନଙ୍କୁ ଘୃଣା କରନ୍ତି ପଡ଼ୋଶୀଙ୍କୁ, କିନ୍ତୁ ମୁଁ ଯଦି ଘରେ ରୁହେ, ମୋ ପଡ଼ୋଶୀମାନେ ମୋ କମ୍ପାନୀ ଚଲେଇବେ। ମୁଁ ଏଇ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି ଯେ ଆଜିକି 27 ବର୍ଷ ତଳେ ନୁହେଁ, ଯେଉଁମାନେ ରହିବେ ଟେକ୍ନିକାଲ ପର୍ସନ ଆଉ ସେମାନେ ଅତି ହିଲ୍ ବି ରହିବେ, ତାଙ୍କ ପାଇଁ ବି ମୁଁ କାମ ଯୋଗେଇବି। କାହିଁକିନା ମୋ ପାଖରେ 500 ମହିଳା କାମ କରୁଛନ୍ତି, 500। ତେଣୁ ମୁଁ ରଖିବି। ଆଗ ଏ ଘର ପୁରିଲେ ମୁଁ ଡାକିକିନି ଆପଣମାନଙ୍କର ସହଯୋଗ କାମନା କରିବି ଆଉ ନିଶ୍ଚିତ ରହିବେ। ଏଇଟା ହେଉଛି ମୋ ପ୍ରତିଶ୍ରୁତି। ଯିଏ କାମ ନ କରିପାରିବ ଅଲଗା କଥା, କିନ୍ତୁ ରହିବେ ନିଶ୍ଚିତ। ମୋର ଏଠୁ ପ୍ରଡକ୍ସନ ମୋର ଯେଉଁ ଆଶା ଅଛି, ତଥାପି ମୋ ଟାର୍ଗେଟ ଭିତରେ 100 କୋଟି ରୁପିଆ ନିଶ୍ଚିତ ଅଛି। କାହିଁକିନା ପ୍ରତି କମ୍ପାନୀରେ ଏଇନା ନୂଆ ତ 200 କୋଟି ଟାର୍ଗେଟ ଅଛି। ମୁଁ ବି ଆପଣଙ୍କୁ 100 କୋଟି ବର୍ତ୍ତମାନ ତ ଆଉ ହେଇପାରୁନି। ଏ ଘର ଯେଉଁଦିନ ପୁରିଯିବ ସେଇଦିନ କ'ଣ ମୁଁ କହୁନି, କହିଲେ ସେଟା ଦୁଃଖର ଭାର ହେଇଗଲା। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଏଇଟା ହେଇଛି ଲୋକାଲ ଲୋକଙ୍କ ପାଇଁ, ରହିବେ ଲୋକାଲ ଲୋକ, କାହିଁକିନା ମୁଁ ଟିକେ ଲୋକପ୍ରିୟ, ଗ୍ରାମପ୍ରିୟ। କାହିଁକିନା ମୋ ପଡ଼ୋଶୀ ଯଦି ମୁଁ ନ ରଖିବି, ମୋତେ କିଏ ପ୍ରୋଟେକ୍ସନ୍ କିଏ ଦେବ?
ଆଜିର ବ୍ୟବସାୟର ପ୍ରତିଯୋଗିତା ଯୁଗରେ ଆପଣ କେମିତି କ'ଣ, ମାନେ ଆପଣଙ୍କୁ ଆହୁରି ପ୍ରତିଷ୍ଠିତ କରିପାରିବେ, କ'ଣ ସେମିତି କିଛି ଅଛି?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବ୍ୟବସାୟିକ ଭିତରେ honest is God, customer is God, no problem. କାରଣ ମୁଁ ବି ଫିଲ୍ମ ମେକିଂରେ ଟ୍ୟାଲେଣ୍ଟରେ किसी का हाथ आओ देवता किसी का नहीं, लेकिन भारत मसला दे सकते जगन्नाथ मंदिर को।
ଏଠି କେତେ ଏମ୍ପ୍ଲୟି ନିଯୁକ୍ତି ରହିବାର ସୁଯୋଗ ରହିଛି?
ଏଠି 200 ଏମ୍ପ୍ଲୟ ରହିବେ, କିନ୍ତୁ ସବୁ ଟେକ୍ନିସିଆନ୍। ଏଇଟା ଗୋଟେ ଉନ୍ନତ ପ୍ରଣାଳୀରେ ହେଉଛି, ଫରେନ୍ ଟେକ୍ନୋଲୋଜିରେ। ଏ ଘର ଯାହା ହେଇଛି, ଫରେନ୍ ମେସିନ୍ ଆସିବ। ଆଜିକାଲି ସରକାରଙ୍କର ଯେଉଁ ନୀତି ନିୟମ, ଆମେ ବାଧ୍ୟ ହେଉଛୁ ୱାର୍ଲଡର ଦେଶର ପର୍ଯ୍ୟଟନରୁ ତାଙ୍କ ଟେକ୍ନୋଲୋଜି।
କୋଉ ବ୍ୟାକଗ୍ରାଉଣ୍ଡର ପିଲାମାନେ ଏଠି ରହୁଛନ୍ତି ଏଠି?
ଦେଖନ୍ତୁ, ଯେଉଁ ଆମର ITI first ଦିଆଯିବ, ଡିପ୍ଲୋମା
ମାନେ କୋଉ ଷ୍ଟ୍ରିମ୍ ରହିବା ନିହାତି ଆପଣଙ୍କ ପାଇଁ ଦରକାର, କୋଉ ପିଲା?
ମୁଁ କହିଲେ ITI ପିଲା ଚଳିବେ, ଇଲେକ୍ଟ୍ରିସିଆନ୍ ହଉ, ଯାହା ବି ହଉ। ଡିପ୍ଲୋମା ପିଲା ସିଏ ବି ରହିବେ, ଆପଣଙ୍କର ବିଟେକ୍ ଇଞ୍ଜିନିୟରିଂ ବି ରହିବେ, କିନ୍ତୁ ଆଡ଼ିସନାଲ୍ ଏଠି ରହିବେ, ସେମାନେ କାର୍ଯ୍ୟଦକ୍ଷତା ହେବେ।